ଜଗତସିଂହପୁର ସାରଳା ଦାସ ସଂସ୍କୃତି ଭବନ ପରିସରରେ ବିଜୁ ଜନତା ଦଳ ପକ୍ଷରୁ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଛି। ଏହାକୁ ସରକାରୀ ଦଳ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ଉଦ୍ଘାଟନ କରିଛନ୍ତି। ଜଗତସିଂହପୁର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଡକ୍ଟର ଅରୁଣ ସାହୁ, ଜିଲ୍ଲା ବିଜେଡି ଉପସଭାପତି ଜ୍ୟୋତିଷ ଦାସ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ମନୋଜ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାକୁ ସଫଳ କରି ବିଜେଡିକୁ ଅଧିକ ସୁଦୃଢ଼ କରିବାକୁ ଆହ୍ୱାନ ଦିଆଯାଇଛି। ଏଥିରେ ପ୍ରତ୍ୟେକ ଜୋନ୍ ସ୍ତରୀୟ ଏବଂ ଜଗତସିଂହପୁର ପୌର ପରିଷଦର ଛାମୁଆ ବିଜେଡି କର୍ମୀମାନେ ଯୋଗ ଦେଇଛନ୍ତି। ଆଜି 17 ଏବଂ 17, 18 ନମ୍ବର ଜୋନ୍ ସ୍ତରୀୟ କର୍ମୀମାନେ ଯୋଗ ଦେଇଛନ୍ତି।
ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ ଶାସନ ବ୍ୟବସ୍ଥା ଭିତରେ ଓଡ଼ିଶା ଆଜି ବିକାଶର ଚରମ ସୀମାରେ ପହଞ୍ଚିଛି ଏବଂ ଏଥିରେ ବିଜୁ ଜନତା ଦଳ କର୍ମୀମାନଙ୍କ ଯେଉଁ ଭାଗିଦାରିତା, ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଦଳକୁ ଆଗକୁ ନେବା ପାଇଁ, ବିକାଶକୁ ଆଗକୁ ନେବା ପାଇଁ, ଏ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ବାର୍ତ୍ତା ଦେଇଛନ୍ତି। ତାକୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଜୋନରେ ଏ କାର୍ଯ୍ୟକ୍ରମ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଓଡ଼ିଶାକୁ ଯେଉଁଭଳି ଭାବରେ ବିକାଶର ମାର୍ଗରେ ସମଗ୍ର ଭାରତବର୍ଷର ଅଗ୍ରଣୀ କରିବାକୁ ଚେଷ୍ଟା କରିଛନ୍ତି ଏବଂ ସଫଳତା ଲାଭ କରୁଛନ୍ତି, ତା ସେଥିରେ ବିଶ୍ୱ ମାନଚିତ୍ରରେ ଓଡ଼ିଶା କେମିତି ସ୍ଥାନିତ ହୋଇପାରିବ ଏବଂ କିଛି ମାତ୍ରାରେ ହୋଇସାରିଛି, ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏବଂ ବିକାଶରେ ଯେଉଁମାନେ ବାଧକ ସାଜୁଛନ୍ତି, ମିଥ୍ୟା କଥା କହିବା, ଅପପ୍ରଚାର କରିବା, ତା ବିରୁଦ୍ଧରେ ଆମକୁ ସତ୍ୟର ପ୍ରଚାର କରିବା ପାଇଁ ଏବଂ ସମାଜ ସେବାରେ ଉତ୍ସର୍ଗୀକୃତ ମନୋଭାବ ନେଇ ଆମେ କେମିତି ଯେମିତି କାମ କରୁଛେ ତାକୁ ଆହୁରି ଅଧିକାରୁ ଅଧିକା କରିବା ପାଇଁ ଟ୍ରେନିଂ କ୍ୟାମ୍ପର ଆୟୋଜନ କରାଯାଇଛି।